ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥ ସମ୍ମୁଖରୁ ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅପେକ୍ଷା କରିଛନ୍ତି ଆପଣ, ରଥରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭକ୍ତଙ୍କୁ ଦର୍ଶନ କରୁଛନ୍ତି, କେବଳ ଭକ୍ତିର କଥାକୁ ଅପେକ୍ଷା କରିଛନ୍ତି। ସେଇ ଭକ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ରଥ ଉପରେ ଅନ୍ତିମ ଦର୍ଶନ। ପୁଣି ଆର ବର୍ଷକୁ ମହାପ୍ରଭୁଙ୍କର କୃପା ରହିଲେ ରଥ ଉପରେ ଦର୍ଶନ କରିବା। ତେଣୁ ନୀଳାଦ୍ରି ବିଜେ ସ୍ୱତନ୍ତ୍ର ଭାବରେ ଗୋଟି ପହଣ୍ଡିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ, ରତ୍ନ ସିଂହାସନକୁ ବିଜେ କରିବେ। ଏ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି। ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି। ନୀଳାଦ୍ରି ବିଜେରେ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ କରିଥାନ୍ତେ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ସେଇ ଭକ୍ତମାନଙ୍କୁ ଆମେ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯାଇକି ତାଙ୍କର ଅନୁଭୂତି ପ୍ରକାଶ କରିବୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ? ଆମର ଭକ୍ତ ବନ୍ଧୁମାନେ ସେପଟେ ଅଛନ୍ତି, ଟିକେ ବୁଲି ଯାଆନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ। କୋଉ ନାଁ କହିଲେ?
ରଶ୍ମିତା ବେହେରା। ଆମ ଘର କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ରହୁଛୁ।
ଭୁବନେଶ୍ୱରରେ ରହୁଛନ୍ତି ଆପଣ। ଯେତେବେଳେ ଆପଣ ଟିକେ ଅନେଇଲେ, ଭକ୍ତମାନେ ସେପଟେ ଅଛନ୍ତି। ଆଜି କୋଉଦିନ ଆସି ପୁରୀରେ ପହଞ୍ଚିଲେ?
କାଲିଠୁ ଆସିଲୁଣି ଆଜ୍ଞା, କାଲିଠୁ ଆସିଲୁଣୁ।
ଦର୍ଶନ କଲେ କାଲି ଅଧରପଣା ନୀତି ଦର୍ଶନ କଲେ, ଆଜି ନୀଳାଦ୍ରି ବିଜେ ଦର୍ଶନ କରିବେ।
ଆଜ୍ଞା, ନୀଳାଦ୍ରି ବିଜେ ଦର୍ଶନ କରି ଘରକୁ ଯିବୁ। ଆଉ
ଅନୁଭୂତି କୁହନ୍ତୁ। ଏ ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ଯେତେବେଳେ ଅନୁଭୂତି କହିବା ପାଇଁ, ନିଶ୍ଚିତ ଅନୁଭୂତି ଅଛି।
ଅନୁଭୂତି ଠାକୁରଙ୍କୁ କହିଲେ ସବୁବେଳେ ଜନ୍ମରୁ ଅନୁଭୂତି, ସେଥିପାଇଁ ଆଉ ଅନୁଭୂତି କ'ଣ କହିବା, ସବୁଠୁ ବଡ଼ ଅନୁଭୂତି ମୋର ଯେତେବେଳେ ପୁଅ ଥିଲା, କିନ୍ତୁ ଡକ୍ଟର କହିଥିଲେ ସେ ମୋର ଝିଅ ବୋଲି। ଡକ୍ଟର ଆମର ଜଣେ ଯେ ମିଷ୍ଟର ଭୂୟାଁ, ଡକ୍ଟର ଭୂୟାଁ ଦେଖୁଥିଲେ, ସେ ବୋଲି ଝିଅ। ଆମର ଯେହେତୁ ଇଏ ହେଉଛନ୍ତି ଆମର ଗୋଟିଏ ପୁଅ, ଆଉ ଗୋଟିଏ ପୁଅ ବୋଲି ଆମର ଇଚ୍ଛା ଥିଲା ଝିଅ ପରେ ଗୋଟେ ପୁଅ ହଉ। ସେଥିପାଇଁ ମହାପ୍ରଭୁଙ୍କ କତିରେ ମୁଁ ମାନେ ସବୁବେଳେ ଜଣାଏ ଯେ ମନେ ମନେ ଜଣାଏ, କାହାକୁ କୁହେ ନାହିଁ, କିନ୍ତୁ ମନେ ମନେ ଜଣାଏ ମହାପ୍ରଭୁ ଯାହା ଦେବେ ମୁଁ ତାହା ଖୁସିରେ ଗ୍ରହଣ କରିବି। କିନ୍ତୁ ଆନ୍ତରିକ ଇଚ୍ଛାଟା ଥାଏ ଯେ ମା ଯେହେତୁ ବଂଶ ରଖିବା ପାଇଁ ଗୋଟେ ପୁତ୍ର, ଝିଅର କିଛି ଅସୁବିଧା ନାହିଁ, କିନ୍ତୁ ଆଙ୍କର ଯେହେତୁ ଆଉ କେହି ନାହାନ୍ତି ଭାଇ, ଗୋଟେ ପୁତ୍ର ସନ୍ତାନ ନିହାତି ବଂଶ ରଖିବା ପାଇଁ ଜରୁରୀ ଅଟେ। ସେଥିପାଇଁ ମହାପ୍ରଭୁଙ୍କ କତିରେ ମୋର ନିବେଦନ ଥିଲା ଯେ ପୁଅଟିଏ ହଉ। ସେଇଟା ଗୋଟେ ଜୀବନର ବଡ଼ ଅନୁଭୂତି। ଆଉ ସବୁବେଳେ ତ ମହାପ୍ରଭୁ ମାନେ ପ୍ରତ୍ୟେକ କ୍ଷେତ୍ରରେ
ପୁଅ ପାଇଁ ଆଶା ରଖିଥିଲେ ଆପଣ, ମନ ଭିତରେ ଚିନ୍ତା କରୁଛନ୍ତି ପୁଅଟେ ହଉ, କିନ୍ତୁ ଡାକ୍ତର ପରୀକ୍ଷା କଲେ ଆପଣଙ୍କ ଝିଅ ଅଛି।
ଝିଅ ଅଛି, ସିଏ ବି ପୁରା କହିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କାହାକୁ କହୁନା, ମହାପ୍ରଭୁଙ୍କୁ, ମହାପ୍ରଭୁ ଆଉ ଆମର ସୋମନାଥ ମହାପ୍ରଭୁଙ୍କୁ ଟିକେ ଜଣାଉ, ସେତିକି ଜଣାଇକି ଆମର ସିଏ ଯେତେବେଳେ ହେଲା ଆମର ପୁତ୍ରଟେ ହେଲା, କିନ୍ତୁ ଆମେ କାହାକୁ କିଛି କହିନଥିଲୁ, ଆମେ ଦି ଜଣ କାହାକୁ କହିନାହୁଁ।
ଆପଣ ନା ସ୍ୱାମୀକି କହିଛନ୍ତି, ସ୍ୱାମୀ ଆପଣଙ୍କୁ କହିଛନ୍ତି, କିନ୍ତୁ ମନ ଭିତରେ ପ୍ରଭୁଙ୍କୁ ଦି ଜଣ କହିଛନ୍ତି ପୁଅଟେ ହଉ।
ଆଜ୍ଞା, ଏଇଟା ବଡ଼ କଥା।
ହଉ, ଏ ଅନୁଭୂତି ଆପଣ କେତେ ଦିନ ହେଲା ଅନ୍ତରରେ ରଖିଥିଲେ?
2020 ସିଭିୟର ଯେତେବେଳେ କରୋନା ଟାଇମ୍, ସେତେବେଳେ ଯେତେବେଳେ ଭଗବାନ କିନ୍ତୁ ସାଙ୍କେତିକ ଆମକୁ ବହୁତ ଦେଇଛନ୍ତି ଯେ ଆମର ପୁଅଟେ ହବ, କିନ୍ତୁ ଯେହେତୁ ଆମେ ମନୁଷ୍ୟ ମାୟାରେ ପଡୁଛୁ, ସେଟା ତ ଜାଣି ହଉନି ନା।
ପ୍ରଭୁ ପ୍ରକୃତରେ ସାଙ୍କେତିକ ଦିଅନ୍ତି?
ଦିଅନ୍ତି, ବହୁତ ସାଙ୍କେତିକ ଦେଇଛନ୍ତି। ଯେହେତୁ ଆମର ଗୋଟେ ବ୍ରହ୍ମକମଳ ଗଛ ଲଗେଇଥିଲୁ, ସେଇ ବର୍ଷ ବ୍ରହ୍ମକମଳ ଫୁଲଟେ ବହୁତ ମାତ୍ରାରେ ଫୁଟିଲା, 20 23ଟି ବ୍ରହ୍ମକମଳ ଫୁଲ ଫୁଟିଛି ସେଦିନ। ମହାପ୍ରଭୁଙ୍କ ପ୍ରତି କରୋନା ଟାଇମ୍ରେ ସେ ନିଜେ ବାଇକ୍ ନେଇକି ନିଜେ ହିଁ ଆସିକି ମହାପ୍ରଭୁଙ୍କୁ ରଥରେ ଦେଇଛନ୍ତି। କେହି ସେତେବେଳେ କାହାକୁ ଛଡ଼ା ହେଉନଥିଲା, କିନ୍ତୁ ସେଇ ମହାପ୍ରଭୁ କେମିତି ତାଙ୍କୁ ଆଣନ୍ତି, କେମିତି ନିଅନ୍ତି, ସେଇଟା ହିଁ ସିଏ ଜାଣନ୍ତି।
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭକ୍ତି ବିଶ୍ୱାସ ଅଛି, ପ୍ରଭୁଙ୍କର ସଂକେତକୁ ଆପଣ ବୁଝିପାରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଏମିତି ଅନେକ ସଂକେତକୁ ଅପେକ୍ଷା କରିଥାନ୍ତି ଭକ୍ତ ଭକ୍ତାମାନେ, ମହାପ୍ରଭୁଙ୍କର ସଂକେତକୁ ଜାଣିଯାଆନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ରଥ ସମ୍ମୁଖରେ ଆପଣଙ୍କ ପାଇଁ ଅନୁଭୂତିକି ନେଇକି ଆସିଛନ୍ତି। ସ୍ୱାଗତ କରିବା ଆପଣଙ୍କୁ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନା ପରିଡ଼ା, କଟକରୁ ଆସିଛି।
କଟକ କୋଉଠି ଘର ଆପଣଙ୍କର?
କଟକ କଲ୍ୟାଣ ନଗର, କଲ୍ୟାଣ ନଗର, ଦୁଲାଦେଇ ରୋଡ, ଶ୍ରୀମା ଲେନ୍।
ଆଜି ଆସି ପହଞ୍ଚିଲେ ପୁରୀରେ?
ଆଜ୍ଞା।
ସବୁ ସରିଗଲା ପରେ କେମିତି ଆସୁଛନ୍ତି?
ସେ ତ ମୋତେ ବିଶ୍ୱର ନାୟକ ଯିଏକି ବିଶ୍ୱର ନାୟକ, ଜଗତର କର୍ତ୍ତା, ସିଏ ମୋତେ ଯେମିତି ଟାଣିକି ଆଣିଲେ।
ପ୍ରଭୁଙ୍କ ପ୍ରତି ନିଶ୍ଚିତ ଦୃଢ଼ ବିଶ୍ୱାସ ଅଛି। ଅନୁଭୂତିଟି ଯୋଉ କହିବାକୁ ଆସେନି, କହିଲେ କ'ଣ କାନ୍ଦିବେନି, କାନ୍ଦିଲେ ବୁଝି ହବନି, ମୁଁ ବି ବୁଝିପାରିବିନି, ଭକ୍ତମାନେ ବୁଝିପାରିବେନି। ନ କାନ୍ଦିକି ଗୋଟେ ଯୋଉ ଅନୁଭୂତିଟା କ'ଣ କହିବେ?
ଶ୍ରୀଗୁଣ୍ଡିଚାରେ ମୋର ଆସିବାକୁ ବହୁତ ଇଚ୍ଛା ଥିଲା, ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଦେଖିବା ପାଇଁ ଆସିବାକୁ ବହୁତ ଇଚ୍ଛା ଥିଲା। ମୁଁ ଜଗନ୍ନାଥଙ୍କୁ ଜଣେଇଥିଲି, ମୁଁ କହିଲି ମୁଁ କ'ଣ ଏଥର ରଥଯାତ୍ରା ଦେଖିପାରିଲିନି, ଆଉ ଯେମିତି ହେଲେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି। ସେ ରଥଯାତ୍ରା ଦିନ ମୁଁ ଟିଭିରେ ବି ଦେଖିନଥିଲି, ହଠାତ୍ ମୋବାଇଲରେ ଆପେ ଆସିଗଲା, ସବୁ ଯାକ ଦେଖି ମନ ଖୁସି ହେଇଗଲା। ମୁଁ ପୁରା କାନ୍ଦିକିରି ତଳେ ମୁଣ୍ଡ ମାଡ଼ିକି ପ୍ରଣାମ କଲି। ଯାହା ହଉ ସିଏ କେମିତି କ'ଣ ଏତେ ଦୟା ଯେ ମାନେ ସୁନାବେଶ ଦିନ ବି ଇଚ୍ଛା ଥିଲା, ଭିଡ଼ ଯୋଗୁଁ ଘରେ ଟିକେ ରାଜି ହେଲାନି। ଆଜି ଯେମିତି ହେଲେ ପୁରା ରାତିରୁ ଉଠିକିରି ଆମେ ପଳେଇ ଆସିଲୁ। ଆସି
ପୁରୀରେ ପହଞ୍ଚି ଗଲେ, ଆପଣଙ୍କର ଇଚ୍ଛା ଯାହା ଥିଲା ପହଞ୍ଚି ଗଲେ। ସେ ପ୍ରଭୁଙ୍କୁ ଡାକୁଥିଲେ ଦର୍ଶନ। ଆମର ଏ ଯୋଉ ଯିବା ଆସିବା ତ ପ୍ରଭୁ ନେଇ ଆସନ୍ତି। ଭକ୍ତମାନେ ଯୋଉ ଅନୁଭୂତି କୁହନ୍ତି, ଗୋଟେ ଗୋଟେ ଘଟଣା ତାଙ୍କର ଘଟିଥାଏ, ସେଇ ଦିନକୁ ସେ ମନେ ରଖିଥାନ୍ତି। ଆପଣଙ୍କର ସେମିତି କୋଉ ଦିନ କ'ଣ ଘଟିଛି ଗୋଟେ କହିଲେ?
ମୁଁ ମୋ ଝିଅ ଯେତେବେଳେ ପରୀକ୍ଷା ଦେଇଥିଲା, ମୁଁ ଭାବିଥିଲି ମେଡ଼ିକାଲ ତ ପାଇଲାନି, କିଛି ଗୋଟେ ଭଗବାନ ଗୋଟେ ଅଲୌକିକ ଜିନିଷ ଦେଖାନ୍ତି। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ସେ ରେଭେନ୍ସା ୟୁନିଭର୍ସିଟିରେ ଗୋଲ୍ଡ ମେଡ଼ାଲ ପାଇଲା, 2ଟାରେ ୟୁନିଭର୍ସିଟି ଟପର ହେଲା, ଆଉ ବି ଫିଜିକ୍ସ ଡିପାର୍ଟମେଣ୍ଟର ଟପର ହେଲା।
ସବୁ ପ୍ରଭୁଙ୍କ କୃପା ଆପଣ ପାଇଛନ୍ତି, ପରିବାରରେ ପିଲାମାନେ ବି ପାଇଛନ୍ତି। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି। ଜୟ ଜଗନ୍ନାଥ। ଆଉ ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି କହିବା ପାଇଁ। ଏ ଅନୁଭୂତିର କାର୍ଯ୍ୟକ୍ରମ ଯେଉଁଠି ହୃଦୟର କଥାକୁ ବ୍ୟକ୍ତ କରନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଅର୍ଜୁନ ସାହୁ, ତାଳଚେର ମା ହିଙ୍ଗୁଳାଙ୍କ ପୀଠ ଯୋଡ଼ି ମୁସୁଡ଼ୁ ଆସିଛି।
ମାଙ୍କ ହିଙ୍ଗୁଳାଙ୍କର ପୀଠ, ହିଙ୍ଗୁଳାଙ୍କ ପୀଠରୁ ବିମଳାଙ୍କ ତାଳଚେର।
ତାଳଚେର ହିଙ୍ଗୁଳା।
ଆଜି ଦେଖିକି ଆସିଛନ୍ତି ନୀଳାଦ୍ରି ବିଜେ ଦର୍ଶନ କରି?
ରାତିରେ ଶୋଇଥିଲି, ରାତି 4ଟା ବେଳେ କ'ଣ ମନେ ହେଲା କେଜାଣି, କହିଲି ଯିବି ଦର୍ଶନ କରି ଠାକୁରକୁ ଆସିବି, ଆଉ ତେଣୁ ପଳେଇ ଆସିଲି।
ହଉ, ତାଳଚେରରୁ ପୁରୀ ଆସିଲେ, ଅନୁଭୂତି ଆମର ଏ କାର୍ଯ୍ୟକ୍ରମ।
ଅନୁଭୂତି।
କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଥରେ ଆମେ କୋଣାର୍କ ପୁରୀ ବୁଲିବା ଆସିଥାଉ, ସାନ ପୁଅର ଦେହ ବହୁତ ଅସୁସ୍ଥ ହେଲା, ଜୋରରେ କାନ୍ଦିଲା ଏବଂ କିଛି ବି କଥା କହିଲାନି। ଛୋଟ ପିଲାଟା ହେଇଥାଏ, କଥା ବି ଆଗ ପ୍ରଥମେ ପ୍ରଥମେ କଥା କହୁଥିଲା। କିନ୍ତୁ ଏଠି ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ଜଣାଇଲା ଯେ ଯଦି ମୋ ପୁଅ ଦେହ ଖରାପ ହୁଏ ତାହେଲେ ଆଉ ମୁଁ କେବେ ପୁରୀ ତୋ ଧାମକୁ ଆସିବିନି। ଏଠୁ ଗଲା ପରେ ପୁଅଟିର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲା। ତେଣୁ ସେଦିନ ମହାବାହୁ ତାଙ୍କ ହସ୍ତ ପ୍ରସାରଣା ପୁଅକୁ ଭଲ କରିଥିବାରୁ ତେଣୁ ବିଶ୍ୱାସ ଅଛି ଠାକୁରଙ୍କ ଭାବ ଆମେ ଆସୁଛୁ।
ପ୍ରଭୁଙ୍କ ବିଶ୍ୱାସ ଆସିବ। ଗୋଟିଏ ଗୋଟିଏ ଘଟଣା ଏମିତି ଘଟେ। ସେଦିନ ପୁଅର ଘଟଣାକୁ ନେଇ ଆପଣଙ୍କର ବିଶ୍ୱାସ ଆସିଲା ପ୍ରଭୁଙ୍କ ପ୍ରତି ଏବଂ ଆପଣଙ୍କର ଧର୍ମପତ୍ନୀଙ୍କର ବିଶ୍ୱାସ ଆସିଛି। ଇଏ ଗୋଟିଏ ଅନୁଭୂତି ନା ଆହୁରି ଅନେକ ଅନୁଭୂତି ଅଛି?
ଅନେକ ତ ଅନୁଭୂତି ଅଛି, ତା ଭିତରୁ ଇଏ ହେଉଛି ମୁଖ୍ୟ ଅନୁଭୂତି। ଯେତେବେଳେ ଗୋଟେ ପୁଅ ସିରିୟସ୍ ହେଇଯାଇଛି, ମୋ ସ୍ତ୍ରୀ ବି ମଧ୍ୟ ଜଗନ୍ନାଥଙ୍କର ସେ ଯେଉଁ ବଟବୃକ୍ଷରେ ବି ଏତେ ସ୍ୱାମୀ ସ୍ତ୍ରୀ କାନ୍ଦିଥିଲୁ, ତ ବଟବୃକ୍ଷରେ ଟୁରି ବି ବାନ୍ଧିଥିଲୁ। ପୁଅ ଭଲ ହେଲା ପରେ ଆସିଲୁ, ପୁଣି ପଣ୍ଡାମାନଙ୍କ ସହାୟତାରେ ଆମେ ସେ ଡୋରକୁ ଖୋଲିଲୁ।
ହଠାତ୍ ପୁଅର ଦେହ ଏମିତି ଅସୁସ୍ଥ ହେଇଗଲା?
ହଁ, ସଡନ୍ ପୁଅର ଦେହ ଅସୁସ୍ଥ ହେଇଗଲା। ଥଣ୍ଡା ଯୋଗୁଁ ପୁଅର ବିରାଟ ପ୍ରୋବ୍ଲେମ୍ ହେଇଥିଲା, ଯାହା ଡାକ୍ତରମାନେ ବି ଭଲ କରିବା ଅସାଧ୍ୟ ଥିଲା। କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ଭଲରେ ଅଛି ଏବଂ ଏବେ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା ରହିଲେ ଆମେ ସୁସ୍ଥ ରହିବା, ସବୁକିଛି ମଙ୍ଗଳ ଆମର ହବ, ଏ ବିଶ୍ୱାସ ଆପଣଙ୍କର ରହିଲା। ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି ତ କହିଲେ, ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରେ ପାଞ୍ଜିଟିଏ ନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁଭୂତି ତ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି କି କେତେ ପ୍ରକାର ଅନୁଭବର କଥାକୁ ବ୍ୟକ୍ତ କରୁଛନ୍ତି ଆପଣଙ୍କ ପାଇଁ। ଆଉ ଜଣେ ଅନୁଭବ କହିବା ପାଇଁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର, କୋଉଠୁ ଆସିଥିଲେ?
ଗୌରୀ ମହାଗୁରୁ, ମୁଁ ଭଦ୍ରକରୁ ଆସିଛି।
ଠିକ ଅଛି, ଭଦ୍ରକରୁ ଆପଣ ଆସିଲେ। କୋଉଦିନ ପହଞ୍ଚିଲେ ପୁରୀରେ?
ପୁରୀରେ କାଲି ସକାଳେ ଆସି ପହଞ୍ଚିଲୁ।
କାଲି ସକାଳେ। କାହିଁ ରଥ ହେଲା, ବାହୁଡ଼ା ଗଲା, ଏଦିନ
ଆସିନଥିଲୁ, ଆମେ ଦିଲ୍ଲୀରୁ ଆସିଛୁ।
ଆମେ ଏଠି ରହୁନି, ଆମେ ଦିଲ୍ଲୀରେ ରହୁ। ସେଠି ସବୁ ବର୍ଷ ହାଉସ କାସ ଜଗନ୍ନାଥ ମନ୍ଦିରରେ ସେଠି ଦେଖୁ।
ଦିଲ୍ଲୀରେ ଆପଣ କ'ଣ କରୁଛନ୍ତି?
ମୁଁ ଜବ୍ କରେ, ଜବ୍ କରେ।
ଆପଣ ନିଜେ ଜବ୍?
ହଁ, ପୁଅ 2 ଜଣ ବି କରନ୍ତି, ମୋ ସ୍ୱାମୀ ବି କରନ୍ତି।
ପରିବାରରେ ଆଉ କେହି ଖାଲି ନାହାନ୍ତି, ପ୍ରଭୁଙ୍କ ଦୟାରୁ ସମସ୍ତେ ଚାକିରି।
ହଁ, ସବୁ, ହଁ, ପ୍ରଭୁଙ୍କ ଦୟାରୁ ସବୁ ମାନେ ଲାଗି ଯାଇଛୁ କାମରେ।
ହଉ, ଭଲ, ପ୍ରଭୁଙ୍କ ଦୟା ହେଲେ।
ଆଗ ଥରେ ଏମିତି ଆମେ ଆସୁଥିଲୁ ଆଉ ରାସ୍ତାରେ ପାଣି କୋଇଲି ପାଖରେ ଆମକୁ ବହୁତ ସାରା ଆଗରେ ଆସିକି ଛିଡ଼ା ହେଲେ ଲାଲି ପଗଡ଼ି ବାନ୍ଧିକିରି ସମସ୍ତେ। ଆମେ ବହୁତ ଲେଡ଼ିସ୍, 3 ଜଣ ଜେଣ୍ଟସ୍ ଥିଲେ, ଆଉ ଆମ ଆଗରେ ଆସିକି ଛିଡ଼ା ହେଲେ। ଆମର ବାପା ଥିଲେ, ବାପା ଆସିକି କହିଲେ ଜୟ ଜଗନ୍ନାଥ। ଯେ ଆମେ ସବୁ ପୁରା ଡରି ଯାଇଥିଲୁ, ସୁନା ଗହଣା ଯେତିକି ସବୁ ଲଗେଇଥିଲୁ, ଆମେ ବହୁତ ଭୟଭୀତ ହେଇଯାଇଥିଲୁ। ତାପରେ ବାପା କହିଲେ ଜୟ ଜଗନ୍ନାଥ, ଆମେ ସମସ୍ତେ ବି କୁହାଟିକି ଉଠିଲୁ, ପୁରା ଜୟ ଜଗନ୍ନାଥ କହିଲୁ। ସେଇଠୁ ସେ ସାଇଡ୍ ହେଇଗଲେ, ଯୋଉ 3-4 ଜଣ ଥିଲେ ଲାଲ ପଗଡ଼ି ବାନ୍ଧିକି ଆସିକି ଆଗରେ ଛିଡ଼ା ହେଇଥିଲେ ରୋଡରେ, ଆଉ ସାଇଡ୍ ହେଇଗଲେ।
ଗୋଟେ ଜୀବନ ପ୍ରତି ବିପଦ ଥିଲା, ସେଦିନକୁ ମନେ ରଖିଛନ୍ତି, ଜଗନ୍ନାଥ ନାଁ ଧରିକି ଆପଣ ବଞ୍ଚିଗଲେ। କ'ଣ କହିବେ ଆପଣ କୁହନ୍ତୁ, ଆଉ ଗୋଟେ ଅନୁଭୂତି କ'ଣ ଆଜି କହିବାକୁ ଆସିଛନ୍ତି?
ଆଜି ମୁଁ କହିବି ତାଙ୍କ ଝିଅ, ମୋ ଝିଆରୀ ଝିଅ, ଏଇଠିକି ଆସ। ସେ ତାଙ୍କ ଝିଅ ଆଜି।
ଆପଣ ନିଶ୍ଚିତ ଭାବରେ ଯୋଉ ଆପଣଙ୍କର ଅନୁଭୂତି ମା କୁହନ୍ତୁ, ସେ ଆସିବା ଆପଣ
ସାମ୍ନାରେ ଦେଖିଲୁ, ଏଇ କହିବେ।
ହଉ ଯାଆନ୍ତୁ, ଆସନ୍ତୁ ଆପଣ। ଆପଣ ସିଏ କହିଦେଲେ କ'ଣ ଆପଣ ଅନୁଭୂତି କହିବେ, ଆପଣ ଟିକେ ସିଆଡ଼ି କରିନାହାନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, ଆସନ୍ତୁ ଆଉ ଟିକେ ନା।
ସାବିତ୍ରୀ ପଣ୍ଡୁଆ। ମୁଁ ଆଜ୍ଞା ବାଲିକଣାରୁ ଆସିଛି, ମାର୍କୁଣା ବାଲିକଣାରୁ ଆଜ୍ଞା।
ଅନୁଭୂତି କହିଲେ କ'ଣ? ସିଏ ଯେତେବେଳେ ଆପଣଙ୍କୁ କହିଲେ ସିଏ ଭଲ ଅନୁଭୂତି କହିବେ, କ'ଣ ଆପଣଙ୍କର ଏମିତି ଗୋଟେ ଅନୁଭୂତି ସିଏ ନ କହିପାରିବେ ଆପଣ କହୁଛନ୍ତି?
ଆଜ୍ଞା, ଆଜିର ଅନୁଭୂତି, ଆଜି ଆମେ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ଆଉ ସମୁଦ୍ରରେ ଗାଧୋଇବା ପାଇଁ ମୁଁ କହିଲି ଏତେ ପ୍ରବଳ ବର୍ଷା ହେଉଛି, ଥଣ୍ଡା, ଆଉ ଜଗନ୍ନାଥଙ୍କୁ ଡାକିକି ଖାଲି ପାଣି ଟିକେ ମୁଣ୍ଡରେ ମାରିଦେଲି ମହୋଦଧିରେ ଆଣିକି। ମୁଁ କହିଲି ଆଜି ଆଉ ସ୍ନାନ କରିବିନି, ପ୍ରଭୁଙ୍କୁ ଡାକିକି ମୁଁ କହିଲି ଆଜି ଆଉ ସ୍ନାନ କରିବିନି। ମୋ ଛୋଟ କୁନି ଝିଅଟେ ମୋର 8 ବର୍ଷର। ମୁଁ କହିଲି ଠାକୁରଙ୍କୁ ଏତିକି ଜଣେଇଛି, ଟିକିଏ ଆଗକୁ ମୋ ଝିଅ ଛିଡ଼ା ହେଇକି ସେଇଠି ପାଣିରେ ଇଏ କରୁଥିଲା। ବିଶ୍ୱାସ କରିବେନି ଆଜ୍ଞା, ଗୋଟିଏ ଲହଡ଼ି। ମୁଁ ଖାଲି ଏତିକି ଭାବିଛି, ମାନେ ପ୍ରଭୁ ମୁଁ ଆଜି ସ୍ନାନ କରିବିନି ମହୋଦଧିରେ, ଖାଲି ଏତିକି ଭାବିଛି, ପୁରା ଏଇଠୁ ଖଣ୍ଡେ ବାଟ ପର୍ଯ୍ୟନ୍ତ ନେଇଗଲା ମୋ ଝିଅକୁ ଲହଡ଼ି। ସମସ୍ତେ ଥିଲେ ସେଠି, କେହି ବି ଯାଇନଥିଲେ ସେଠିକି, କିନ୍ତୁ ମୁଁ ଆଜ୍ଞା ମା ମନ ବିକଳ ହେଇକି ପ୍ରଭୁଙ୍କୁ ହାତ ଟେକି ଦେଇକି ପ୍ରଭୁ ମୋ ଝିଅକୁ ବଞ୍ଚାଅ କହିକି ମୁଁ ଦୌଡ଼ିଛି। ସେଠି ସମସ୍ତେ ଥିଲେ, କେହି ବି ସେଠି ମାନେ ପ୍ରୟାସ କଲେନି ଛୁଆକୁ ଆଣିବା ପାଇଁ। ମୋ ଝିଅ ପାଣିରେ ଏମିତି ଏମିତି ହଉଥାଏ। ଆଜି ସକାଳର ଅନୁଭୂତି, କାଳିଆ ସାଆନ୍ତଙ୍କର ଲୀଳା, ମୁଁ ପୁରା ଗାଧେଇ ପଡ଼ିଲି। ମୁଁ ସେଇଆ ଭାବିଲି, ମୁଁ କହିଲି ପ୍ରଭୁ ମୁଁ ଗାଧେଇବିନି ବୋଲି ଭାବିଥିଲି, ହେଲେ ଆପଣ ଆପଣଙ୍କର ମହୋଦଧିରେ ମୋତେ ବୁଡ଼ ପକେଇଦେଲେ, ଆଉ ମୋ ଝିଅକୁ ବି ମୁଁ ଟାଣିକି ନେଇକି ଆସିଲି। ଠାକୁରଙ୍କର ଏଇ ଅନୁଭୂତି। ଆଉ କାଳିଆ ସାଆନ୍ତଙ୍କୁ ଡାକୁଛି ସବୁବେଳେ ମୋ ପାଖେ ପାଖେ ଥାଆନ୍ତୁ, ମୋତେ ମୋ ଛୁଆକୁ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମହାପ୍ରଭୁ ତ ନିଜେ ଘଣ୍ଟ ଘୋଡ଼େଇ ରଖିଛନ୍ତି ବୋଲି ଆଜି ଆପଣ ଯୋଉ ଅନୁଭୂତି କହୁଛନ୍ତି, ଝିଅ ସମୁଦ୍ରରେ ଭାସି ଯାଉଥିଲା, ଆପଣ ଚିନ୍ତା କଲେ ଗାଧେଇବେନି, ପାଣି ଛିଞ୍ଚେଇ ଯିବେ, କିନ୍ତୁ ଝିଅ ଗାଧେଇଲେ, ଆପଣ ଗାଧେଇଲେ।
ହଁ ଆଜ୍ଞା, ମୁଁ ବି ପୁରା ବୁଡ଼ିଗଲି। ଏତେ ଲୋକ ଥିଲେ ଆଜ୍ଞା, କେହି ବି ଜଣେ ସେଠି ସାହସ ଦେଲେନି କି କେହି ବି ସାହାରା ଦେଲେନି, କିନ୍ତୁ ମା ଝିଅ ଆମେ ହାତ ଧରା ଧରି ହେଇକି କୂଳକୁ ଆସିଲୁ। ତାପରେ କନ୍ଧା କଟା ହେଇକି ଆଉ ଭଗବାନଙ୍କୁ ଡାକିକି ଜଗନ୍ନାଥଙ୍କୁ, ପ୍ରଭୁ ଆସିବୁ, ଆପଣଙ୍କର ଇଚ୍ଛା ଯେତେବେଳେ ହବ ଆମେ ଆସିବୁ, ମହୋଦଧିରେ ସ୍ନାନ ବି କରିକି ଯିବୁ। ଆଉ ଏତିକି ମୋ ପରିବାରକୁ କାଳିଆ ଘଣ୍ଟ ଘୋଡ଼େଇକି ରଖୁ। ମୁଁ ଭାବିଥିଲି, ମୁଁ ଭାବିଲି ମୋ ଝିଅ ଆଜି ଗଲା, ଆଉ କାଳିଆ ସାଆନ୍ତରେ ଏତିକି ଆଶୀର୍ବାଦ ଥାଉ।
ହଉ, ପ୍ରଭୁଙ୍କ କୃପା ରହିଛି ଝିଅ ପ୍ରତି, ଆପଣଙ୍କ ପ୍ରତି। ଗୋଟେ ବିପଦ ସଂକୁଳ ଅବସ୍ଥାରୁ ଆପଣ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁର୍ଘଟଣା ଘଟିଯାଏ, ଯେଉଁ ଦୁର୍ଘଟଣାକୁ ନେଇ ପ୍ରଭୁଙ୍କର କୃପା ପାଇଥାନ୍ତି ଭକ୍ତମାନେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କ ନାଁ?
ରାଜେଶ କୁମାର ଦାସ। ମୁଁ ଆସ୍କା ହୁମୁକି ଗ୍ରାମରୁ ଆସିଛି। ଆସ୍କା ହୁମୁକି ଗ୍ରାମରୁ, କୋରାପୁଟ ଜୟପୁରରେ ରହୁଛି, ବର୍ତ୍ତମାନ ଜୟପୁରରୁ ଆସିଛି। ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ଡୋରି ଲାଗିଥିବାରୁ ଏଇ ବାହୁଡ଼ାକୁ ଆସିପାରୁଛୁ। ଆଉ ଭଗବାନଙ୍କ ଏମିତି
ପ୍ରଭୁଙ୍କ ଡୋରି ଲାଗୁଛି ବୋଲି ଆପଣ ଆସୁଛନ୍ତି, ପ୍ରଭୁଙ୍କ କୃପା ପାଇଁ ଆସିଛନ୍ତି। କୃପା ସମସ୍ତେ ପାଇବାକୁ ଆଶା କରନ୍ତି, ତାଙ୍କ କୃପା ନହେଲେ ଆମେ ବଞ୍ଚିବାନି।
ଜୀବନ ଅସମ୍ଭବ ହେଇଯିବ। ହଉ, ପ୍ରଭୁଙ୍କ ତ କୃପା ପ୍ରତିବର୍ଷ ମହାପ୍ରଭୁ ଆଣିକି ଦେଉଛନ୍ତି। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ସବୁ ଭକ୍ତମାନେ କହୁଥିଲେ, ଆପଣ ଦେଖିଲେ, ସେମିତି ଜୀବନର ଆପଣଙ୍କର ଗୋଟେ ଘଟଣା ଘଟି ଯାଇଥିବା ଅନୁଭୂତି କହିଲେ।
ଏମିତି ବହୁତ ଦିନ ତଳେ ମୋର ସ୍ୱାସ୍ଥ୍ୟ ଖରାପ ଥିଲା। ବହୁତ ଟେଷ୍ଟିଂ ହେଲା। ଟେଷ୍ଟିଂ ହେଲା ପରେ ଜଣାପଡ଼ିଲାନି। କିଏ କହିଲେ ମ୍ୟାଲେରିଆ ହେଉଛି, କିଏ କ'ଣ, ମାନେ ବହୁତ ମେଡ଼ିସିନ ମଧ୍ୟ ଖାଇଲି। ବହୁତ ଅସୁବିଧା ହେଲା। 2-3 ଜାଗାରେ ଟେଷ୍ଟିଂ ହେଲା, କିନ୍ତୁ ବ୍ରହ୍ମପୁର ଗଲା ପରେ ଟେଷ୍ଟିଂ କଲୁ। ଟେଷ୍ଟିଂ କଲା ପରେ ମଧ୍ୟ କିଛି ବାହାରିଲାନି। କିଛି ନ ବାହାରିବା ପରେ ଲାଷ୍ଟରେ ଘରେ ସମସ୍ତେ ବହୁତ ଇଏ ହେଲେ, କ'ଣ ହେଉଛି ପିଲାର କିଛି ଜଣାପଡ଼ୁନି। କିଏ କହିଲା ଗୁଣିଆ କରିଦେଇଥିବ, କିଏ କାହିଁ, ସବୁ ବହୁତ ଇଏ ହେଲା। କିନ୍ତୁ ଜଗନ୍ନାଥକୁ ଯେହେତୁ ଭରସା ଥିଲା, ଜଗନ୍ନାଥକୁ ଆମେ ଡାକିଲୁ, ହେ ପ୍ରଭୁ, କେମିତି ମୋ ପିଲାକୁ ମୋ ମା ଯିଏ ସେ ଇଏ କଲେ ଆରୋଗ୍ୟ କରନ୍ତୁ, ଇଏ କରନ୍ତୁ। ଜଗନ୍ନାଥଙ୍କ ଦୟାରୁ ସେଇ ବ୍ରହ୍ମପୁରରେ ଆଉ ଜଣେ ଡକ୍ଟର ଆସିଲେ। ସିଏ କହିଲେ କି ନାଇଁ ନାଇଁ, ଏସବୁ ଟେଷ୍ଟ କର, ଟେଷ୍ଟ କରିବା ଦ୍ୱାରା ଜଣାପଡ଼ିବ। ଟେଷ୍ଟ କଲା ବେଳକୁ ଜଣାପଡ଼ିଲା ଯେ ଟାଇଫଏଡ଼ର ପୁରା ଲାଷ୍ଟ ଷ୍ଟେଜ୍ ହେଇଗଲାଣି। ସିଏ କହିଲେ କି ଯାହା ହଉ, ମାନେ ଜଣା ପଡ଼ିପାରିଲା, ସେଇଟା ବଡ଼ କଥା, ନହେଲେ ତୁମର ପୁଅର କୌଣସି ଗୋଟେ ଅଙ୍ଗ ଖରାପ ହେଇଯାଇଥାନ୍ତା। ତେଣୁକରି ସେବେଠାରୁ ଆମେ ଜଗନ୍ନାଥଙ୍କୁ ମାନେ ବହୁତ ଇଏ କରୁଛୁ। ଯେହେତୁ ଜଗନ୍ନାଥ ଥିବା ଯୋଗୁଁ ମୁଁ ଆଜି ମାନେ ନୂଆ ଜୀବନ ପାଇଲା ଭଳିଆ ପାଇଛି, ନହେଲେ ସେ ହୁଏତ କ'ଣ ହେଇଥାନ୍ତା କହିପାରିବିନି। ମୁଁ ଜଗନ୍ନାଥ ଥିବା ଯୋଗୁଁ ବହୁତ ମାନେ ମୁଁ ନୂଆ ଜୀବନ ଗୋଟେ ପାଇଛି ସାର୍।
ଜଗନ୍ନାଥଙ୍କ ପାଇଁ ଆପଣ ଗୋଟେ ଜୀବନ ପାଇଯାଇଛନ୍ତି, ସେ କଥାକୁ ସ୍ୱୀକାର କରୁଛନ୍ତି ଯେ ପ୍ରଭୁ ନଥିଲେ ଆପଣ ହୁଏତ ବଞ୍ଚି ନଥାନ୍ତେ।
ନଥାନ୍ତେ ସିଆ ସାର୍, କାହିଁକିନା ମୁଁ ବହୁତ ଟେଷ୍ଟିଂ ପରେ ମଧ୍ୟ ଜଣା ପଡ଼ିପାରିଲାନି ମୋର କ'ଣ ହେଇଛି କ'ଣ ନାହିଁ। କିଏ ହେଲେ ଜାଣିପାରୁନଥିଲେ। କିଏ କହିଲେ ଇଏ ମ୍ୟାଲେରିଆ ହେଇଛି, ମ୍ୟାଲେରିଆକୁ ମେଡ଼ିସିନ ଦେଲେ। କିଏ କ'ଣ ମାନେ ମେଡ଼ିସିନ ହିଁ ଦେଲେ ସିନା, ଟେଷ୍ଟିଂରେ କିଛି ରିପୋର୍ଟ ଜଣା ପଡ଼ିପାରୁନଥିଲା। ଯେହେତୁ ଜଗନ୍ନାଥଙ୍କୁ ଭରସା କଲା ପରେ ଜଣାପଡ଼ିଲା ଯେ ଟାଇଫଏଡ଼୍ ହେଇଛି, ଆଉ ତା ମେଡ଼ିସିନ ଖାଇକି ମୁଁ ଆରୋଗ୍ୟ ମଧ୍ୟ ହୋଇଗଲି, ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି।
ପ୍ରଭୁଙ୍କ କୃପାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ତେଣୁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ମଲା ପର୍ଯ୍ୟନ୍ତ ରଖିବେ। ଆପଣ ରଥ ଗଲା, ବାହୁଡ଼ା ଗଲା, ନ ଆସି ଆଜି ମହାପ୍ରଭୁ ଯାଉଛନ୍ତି ମନ୍ଦିରକୁ, ନୀଳାଦ୍ରି ବିଜେ କରିଯିବେ। ଆଜି କେମିତି ଆସିଲେ? ଆଗରୁ କାହିଁ ନ ଆସିଲେ?
ନାଇଁ, ପ୍ରତିବର୍ଷ ବାହୁଡ଼ାକୁ ଆସୁଛୁ ସାର୍। ଆମେ ପ୍ରତ୍ୟେକ ବର୍ଷ ବାହୁଡ଼ାକୁ ଆମେ 4-5 ଦିନ ହେଲାଣି ଆସିଲୁଣୁ, ରବିବାର ଦିନ ଆସୁଛୁ। ପ୍ରତ୍ୟେକ ବର୍ଷ ବାହୁଡ଼ାକୁ ଜଗନ୍ନାଥଙ୍କ ଡୋରି ଲାଗିଛି। ପ୍ରତ୍ୟେକ ବର୍ଷ ଆମେ ବାହୁଡ଼ାକୁ ମୋ ସ୍ତ୍ରୀ, ମୋର 2ଟା ଝିଅ, ଆମେ ସବୁ ଆସିକି ଏଇଠି ଆମର ମାଉସୀ ଶାଶୁ ଘର ଅଛନ୍ତି, ରହିକିରି 4-5।
ପ୍ରତିବର୍ଷ ଆପଣ ବାହୁଡ଼ାକୁ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ କୋଉଦିନ ଏମିତି କୋଉ ବର୍ଷ ଆସିପାରି ନାହାନ୍ତି, ମନ ଦୁଃଖ ହେଇ?
ମନ ତ ଦୁଃଖ ହେଉଛି, ଯେଉଁ ବର୍ଷ ଆସିପାରିବିନି, ହେ ପ୍ରଭୁ, ଡୋରି ତ ଆପଣଙ୍କ ଏ ବର୍ଷ ଲାଗିଲାନି, ଆମର କିଛି ଭୁଲ ହୁଏତ ରହିଗଲା, ତେଣୁକରି ଆମ ଯାଇପାରିଲୁନୁ। ସେସବୁ ଭଗବାନଙ୍କୁ ହିଁ ଡାକିବା କଥା, କାହିଁକି ଯଦି କିଛି ଭୁଲ ହେଲା ଭଗବାନ ହିଁ ଆଣିବେନି, ନହେଲେ ଭଗବାନଙ୍କର ଡୋରି ପ୍ରତ୍ୟେକ ବର୍ଷ ଲାଗିଛି, ଆମେ ଆସିପାରୁଛୁ।
ପ୍ରକୃତରେ ପ୍ରଭୁଙ୍କର ଭଗବାନଙ୍କର ଦର୍ଶନ ଯେତେବେଳେ ନ ହୁଏ, ସେତେବେଳେ ଆମର କିଛି ଭୁଲ ଥାଏ।
ଆମର ହିଁ ଭୁଲ ଥାଏ ସାର୍। ଆମର ଭୁଲ ନଥିଲେ ଏସବୁ ହୁଏନି। ଆମର ଭୁଲ ଥିବା ଯୋଗୁଁ ଜଗନ୍ନାଥଙ୍କ ଡୋରି ଲାଗିପାରେନି, ଆମେ ଆସିପାରୁନୁ। ଆମର ଯଦି ସବୁ ଠିକ୍ ଅଛି, ଜଗନ୍ନାଥଙ୍କ ପ୍ରତି ସେତିକି ଭକ୍ତି ଅଛି, ପ୍ରତ୍ୟେକ ବର୍ଷ ନିଶ୍ଚୟ ଆମେ ଆସିପାରିବା। ଆଉ କର୍ମ ତ ସବୁଦିନେ କରୁଛେ, କର୍ମ ଜଞ୍ଜାଳ ଭିତରେ ସବୁ ରହୁଛେ, କିନ୍ତୁ ସମୟ ବାହାର କରିକି ଯାହା ହେଲେ ମଧ୍ୟ ଆମେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଯିବା। ଆଉ ପ୍ରତ୍ୟେକ ବର୍ଷ ଆମର କିଛି ଅସୁବିଧା ହେଉନି, ଆସିକି ଆମେ ବହୁତ ଭଲରେ ଛୋଟ ଛୁଆ ଧରିକି ଆସୁଛୁ, କିନ୍ତୁ ବହୁତ ଭଲ ଦର୍ଶନ କରିପାରୁଛୁ, ସବୁ ସୁବିଧାରେ ହେଉଛି, ଯାଉଛୁ, କିଛି ବୋଲେ କିଛି ଆମର ଅସୁବିଧା।
କର୍ମ ଭିତରେ ଭଗବାନଙ୍କୁ ମଧ୍ୟ ଖୋଜିବା, ଏକଥା ଭକ୍ତ ଯେତେବେଳେ କହୁଛନ୍ତି, କର୍ମ ତ କରିବା, କର୍ମ ଭିତରେ ଭଗବାନଙ୍କୁ ନ ଖୋଜି ସେ କର୍ମରୁ ସିଦ୍ଧି ପାଇବାନି, କର୍ମରୁ ଆନନ୍ଦ ପାଇବାନି, କର୍ମରୁ ସୁଖ ପାଇବାନି, କର୍ମରୁ ଶାନ୍ତି ପାଇବାନି। ହଉ, ଅନୁଭୂତି କହିଲେ ନିଶ୍ଚିତ ଭାବରେ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ପ୍ରଭୁଙ୍କ ପ୍ରତି ସେଇ ଭାବ ଭକ୍ତି ଥାଉ। ଜୟ ଜଗନ୍ନାଥ। ବିଶ୍ୱାସର ଦେବତା ମହାପ୍ରଭୁ ଜଗନ୍ନାଥ, ସେ ବିଶ୍ୱାସକୁ ନେଇ ଆଉ ଜଣେ ଭକ୍ତ ଆସୁଛନ୍ତି, ସ୍ୱାଗତ କରିବା, ଅନୁଭୂତି କି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ଶାନ୍ତିଲତା ପଣ୍ଡା।
ଭୁବନେଶ୍ୱର କୋଉଠି ଆପଣଙ୍କର ଘର?
ଡୁମଡୁମା।
ଡୁମଡୁମାରେ ଆପଣ ରହୁଛନ୍ତି। ଡୁମଡୁମା ତ ଏବେକାର ଭୁବନେଶ୍ୱର, ଆଗରୁ
ଆଗେ ଚାକିରି କରୁଥିଲେ ବାବୁ ସିଆରପିରେ, ସେଠି ରହିଥିଲୁ କ୍ୱାର୍ଟରରେ, ସେଇ ଭୁବନେଶ୍ୱରରେ କ୍ୱାର୍ଟରରେ ରହିଥିଲୁ।
ଆଜି କେବଳ ନୀଳାଦ୍ରି ବିଜେ ଟିକେ ଦର୍ଶନ କରିବେ ବୋଲି ଆସିଛନ୍ତି?
ଆଜ୍ଞା, 3-4 ଥର ଆସିଲି, କାଳିଆ ଭିତରେ ଦର୍ଶନ କରିବାକୁ ଗଲି। କୋଉଦିନ ଗୋଟେ ଆଖି ଦର୍ଶନ କରିବି, କୋଉ ଥର ତଳୁ ଟିକେ ଦର୍ଶନ କରିବି, କୋଉ ଥର ମୁକୁଟଟା ଦର୍ଶନ, ଏମିତି କରିକି ଯାଏ। ଭାରି ମନ ଦୁଃଖ ହୁଏ।
କାହିଁକି ଏମିତି ହୁଏ? କୋଉଦିନ ଫାଳେ ଆଖି, କୋଉଦିନ ଟିକିଏ ମୁକୁଟ?
କେ ଜାଣେ କାହିଁକି ସେ ନାରାୟଣ ପରୀକ୍ଷା କରନ୍ତି କି କ'ଣ କରନ୍ତି, ମୁଁ ଜାଣିପାରୁନି। ଆଉ ମୁଁ ଏବେ ଭାରି ମନ ଦୁଃଖ ଥିଲା, କେମିତି କାଳିଆଙ୍କୁ ମୁଁ ପୁରା ଦର୍ଶନ ପାଇବି। ଆଉ ଅଚାନକ ରାତିରେ ବୋଉ କହିଲା, ଆଉ ଚାଲ ମାମା ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମନ ଭାରି ଖୁସି। ଘରେ ତ ମୋର ଟିକେ ପ୍ରୋବ୍ଲେମ୍ ଅଛି ବୋଲିକି ଛାଡ଼ିବାକୁ ନାରାଜ, ବୁଢ଼ା ବି ଛାଡ଼ିବାକୁ ନାରାଜ, ମୋ ପୁଅମାନେ ବି ଛାଡ଼ିବାକୁ ନାରାଜ। ଶାଶୁ ବୋହୂ କଥା ହେଲୁ, କଥା ହେଇକି ଟିକେ ମୁଁ କହିଲି ନାଇଁ, ମୋତେ ବହୁତ ଭଲ ଲାଗୁଛି, ମୋ ଦେହ କିଛି ଖରାପ ନାହିଁ।
ମିଛରେ ଟିକେ କହିଦେଲେ ପ୍ରଭୁଙ୍କ ପାଇଁ।
ମୁଁ ମୋତେ ବହୁତ ଭଲ ଲାଗୁଛି, ଆଉ ମୁଁ ଯିବି ଦର୍ଶନ କରିବାକୁ। ଏଇଟା ସବୁ କେମିତି ପ୍ରଭୁଙ୍କୁ ଡାକି ଡାକି ତ ହେଇଛି, ସିଏ ସମସ୍ତଙ୍କର କେମିତି ମନ।
ମା, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେହ ଅସୁସ୍ଥ ହଉ ପଛେ ପୁଅକୁ ମିଛ କହି, ସ୍ୱାମୀକୁ ମିଛ କହିକି ଏ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଏତେ ଭାବ, ଏତେ ବ୍ୟାକୁଳତା କାହିଁକି ଆପଣଙ୍କର ଆସୁଛି?
ଏବେ ଆମର ସେଇଠି ଡୁମଡୁମାରେ ରଥଯାତ୍ରା ହେଇଥିଲା, ସେ ରଥଯାତ୍ରା ଦେଖିବାକୁ ଯାଇଥିଲି, ପଡ଼ିଗଲି ଯେ ପୁରା ଅଷ୍ଟାଙ୍ଗ ଶରୀର ଦରଜ, ମୁଣ୍ଡ ଏତେ ବଡ଼ ହେଇକି ଫୁଲି ଯାଇଥିଲା। କିନ୍ତୁ ଘରେ କାହାକୁ ଜଣେଇନି, ଏଠିକି ଛାଡ଼ିବେନି ଆସିବା ପାଇଁ ଜଗନ୍ନାଥ ପାଖକୁ ଛାଡ଼ିବେନି, ସେଥିପାଇଁ କାହାରି କିଛି କହିନି। ଆଉ କିନ୍ତୁ ଆଜି ପୁରା ଭଲ ଭାବରେ ଦର୍ଶନ କଲି, ମନ ଆତ୍ମା ତୃପ୍ତି। ହଁ।
ଆଜି ଯୋଉ ଚିନ୍ତାରେ ଆପଣ ଥିଲେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭଲ ରୂପେ ଦର୍ଶନ କରିବେ, ରଥ ଉପରେ ଆଜି ଦର୍ଶନ କରିଛନ୍ତି।
ଠାକୁରଙ୍କୁ ବଳଭଦ୍ର, ସୁଭଦ୍ରା ଆଉ ଜଗା ସମସ୍ତଙ୍କୁ ଚକଟାଙ୍କୁ ଭଲ କରି ଦର୍ଶନ କରିଦେଲି।
ଦର୍ଶନ ଭଲ ହେଲା, ଭଲ ଅନୁଭୂତି ଟିକେ କହିଲେ, ଯୋଉ ଆସିଛନ୍ତି ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ।
ଅନୁଭୂତି ଆଉ ଚାହିଁ ଚାହିଁକିରି କେବେ ଦର୍ଶନ କରିବି, କେବେ ଦର୍ଶନ କରିବି କହୁଛି ପରା। କୋଉଦିନ କୋଉ ଥର ଆସିବି ଯେ ଜବରଦସ୍ତି ଆସିବି, ଗୋଟେ ଆଖି ଦେଖିକି ଯାଇଥିବି, ପେଲା ପେଲି ଠେଲା ଠେଲି କରିକି ସେ ଭିତରେ ଆଉ ଦେଖେଇ ଦିଅନ୍ତିନି। କୋଉ ଥର ସୁଭଦ୍ରାଙ୍କ ଟିକେ ଅଧ ମୁହଁ ଦେଖିକି ଯାଇଥିବି, ମାନେ ପୁରା ଦେଖି ମନ ଶାନ୍ତି ହୁଏନି, ଟିକେ ଦେଖା ବି ଯାଉନି ତ ଏବେ, ଆଉ ସେମିତି ଦେଖିପାରେନି ଭଲକିରି। ଆଉ ଏଇଥରକ କାଳିଆଙ୍କୁ ତ ଏକଦମ ମନ ଭରିକି ଦେଖିଛି, ଆଉ ମନ ଖୁସି, ଆତ୍ମା ତୃପ୍ତି।
ଆଉ ଆସିବେନି?
ହଁ, ଆସିବିନି, ସେ ଗୋଡ଼ ହାତ ଯାହା ହେଉ ପଛକେ ଆସିକି ନିଶ୍ଚୟ ଦେଖିବି ନା। କାଳିଆ ଦର୍ଶନ ଫେରେ ଭାଗ୍ୟରେ ଥିଲେ ମିଳେ।
ହଉ, ଏ ଭାବ ପ୍ରଭୁଙ୍କ ପ୍ରତି ଥାଉ ମା। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦିଆଯିବ। ଧନ୍ୟବାଦ। ସେମିତି ପ୍ରଭୁଙ୍କ ପ୍ରତି ଦର୍ଶନ କରିବାର ବ୍ୟାକୁଳତା, କେତେ ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯୋଉ ବ୍ୟାକୁଳତା ଦେଖୁଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସତ୍ୟନାରାୟଣ ସେନାପତି, ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲାରୁ ଆସିଛି।
ଗଞ୍ଜାମରୁ ଆସିଛନ୍ତି। ଆଉ ଟିକେ ଆପଣ ବୁଲି ପାରିବେ ଟିକେ? ହଁ, ଆପଣ ନିଶ୍ଚିତ ଭାବରେ ଆପଣ ମନୋବଳ ବହୁତ ଅଛି ପ୍ରଭୁଙ୍କ ପ୍ରତି।
ହଁ, ପ୍ରଭୁଙ୍କର ବହୁତ ମନୋବଳ ଅଛି, ଆଉ ପ୍ରତି ମାସରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି। ଆଜି ପୁରା ମନ ଭରିକି ଜଗନ୍ନାଥଙ୍କୁ ଦର୍ଶନ କରିଛି। ରଥ
ପ୍ରତି ମାସରେ ଆପଣ ଆସନ୍ତି?
ହଁ, ନିଶ୍ଚୟ, ହଁ।
ଆପଣ ଏ ଅବସ୍ଥାରେ ବି କୌଣସି ପ୍ରକାର?
ହଁ, ଆସୁଛି, ନିଶ୍ଚୟ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆଉ ଦିନକର ଘଟଣା, ପ୍ରଭୁଙ୍କର ଦର୍ଶନ ହୋଇପାରିଲାନି, 4-5 ଥର ମୁଁ ସିଂହଦ୍ୱାର ପାଖରୁ ଫେରି ଯାଇଛି, କିନ୍ତୁ ଜଗାଙ୍କର କ'ଣ ଡୋରି ଲାଗିଲା, ସେ ମୋତେ ଟାଣି ଆଣିଲେ। ମୁଁ ବାହାରେ ବସିଲି, ହେଲେ ମଧ୍ୟ ଲୋକମାନେ ମୋତେ ନେଲେନି। ଯେତେବେଳେ ମୁଁ ଯେ ଆମର ଯେଉଁ ଉତ୍ତର ଦ୍ୱାର ପଟେ ଅଛି ସେଇପଟେ ଗଲି, କିନ୍ତୁ ସେଇପଟେ ମଧ୍ୟ ମୋତେ ଛାଡ଼ିଲେନି। ଶେଷରେ ଜଣେ ଭଦ୍ରଲୋକ ଆସି କହିଲେ ଆସ ଭିତରକୁ। ଭିତରକୁ ଗଲି, ଜଗାଙ୍କ ଦର୍ଶନ ମିଳିଲାନି। ତାପରେ ପ୍ରଭୁଙ୍କର କ'ଣ କୃପା ହେଲା କେଜାଣି, ମୁଁ ଗୋଟେ ତଳେ ବସିଛି, ମନ ଟିକେ ଦୁଃଖ ହେଇଛି। ତାପରେ ପ୍ରଭୁ ମୋତେ କ'ଣ କଲେ, କହିଲେ କି ଜଣେ ଲୋକ ଆସିଲା, କହିଲା ଜଗାଙ୍କ ଦର୍ଶନ କଲୁଣି? ମୁଁ କହିଲି ନାଇଁ ନାଇଁ କରିନି। ସେତେବେଳେ କ'ଣ କଲେ ନା, ସେ କହିଲେ ଆସ ଆସ ବୋଲେ ସେ ଉତ୍ତର ଦ୍ୱାର ପଟେ ନେଇ ମୋତେ ଜଗାଙ୍କୁ ଦର୍ଶନ କଲେ। ପୁରା ନିଜଳେ ପ୍ରଭୁଙ୍କୁ ଦର୍ଶନ କରିଛି। ଆଜି ଯେପରି ଦର୍ଶନ କରିଛି, ସେଇଦିନ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଥିଲି ମୁଁ, ସେଥି ମୋର ବହୁତ ଖୁସି ଲାଗିଥିଲା।
ଦର୍ଶନରେ ଆପଣ ମନ ଭିତରେ ଖୋଜୁଛନ୍ତି ବୋଲି ଦର୍ଶନ ଯେତେବେଳେ ଆସୁଛନ୍ତି ପୁରୀରେ ମହାପ୍ରଭୁ କାହା ମାଧ୍ୟମରେ ହଉ ବ୍ୟବସ୍ଥା କରିଦେଉଛନ୍ତି। ଏ ଯୋଉ ଜୀବନ ଚକ୍ର, ଜୀବନ ଭିତରେ ଆପଣ ଯେତିକି ଦିନ ଗଲେଣି, ଅତିକ୍ରମ ହେଲାଣି, ତା ଭିତରେ ଦୁଃଖ ସୁଖ ଘଟଣା ଦୁର୍ଘଟଣା ସବୁ ଘଟିଥିବ। କ'ଣ ଏମିତି ଗୋଟେ ଦିନ କହିଲେ କ'ଣ ଘଟିଛି ଯୋଉଟାକି ପ୍ରଭୁଙ୍କୁ ଆପଣ ଡାକିଛନ୍ତି?
ମୋର ସବୁବେଳେ ମୁଁ ଯେତେବେଳେ ବିଭିନ୍ନ ଅସୁବିଧାରେ ପଡ଼େ, ମନେକର ମୋର ମାନସିକ ହଉ ବା ପାରିବାରିକ ହଉ, ଯଦି ତାକୁ ମନରେ ଡାକିଦିଏ, ସେ ମୋତେ ପାରି କରିଦିଅନ୍ତି।
କ'ଣ ହେଇଥିଲା ଗୋଟେ ଦିନ କହୁନା?
କହୁଛି, ମୋର ଗୋଟେ ଘଟଣା କହୁଛି। ମୁଁ ଗୋଟେ ମନ୍ଦିର ମାନେ ସେକ୍ରେଟାରୀ ଅଛି। ଦିନକର ଘଟଣା, ସେ ମନ୍ଦିର ପାଇଁ 10,000 ଟଙ୍କା ଦରକାର ପଡ଼ିଲା। ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ଦେବାକୁ ବାଧ୍ୟ। ସେତେବେଳେ ମୁଁ ଜଗାକୁ ସୁମରଣା କଲି, ପ୍ରଭୁ ରାଧାକୃଷ୍ଣଙ୍କୁ ସୁମରଣା କଲି। ତାପରେ ମୁଁ ଦେଖିଲି ଏଟିଏମ୍ରେ ପଇସା ନାହିଁ, ଆକାଉଣ୍ଟରେ ପଇସା ନାହିଁ। ଢୋଇ ଢୋଇ ବର୍ଷା ହେଉଥାଏ, ଦୌଡ଼ି ଆସିଲି। ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ଆସିଲା। ଯେ ମେସେଜ ଆସିଲା, ମୁଁ ଦୌଡ଼ି ଦେଖିଲେ ମେସେଜ ପଢ଼େ ତ ମୋର 50,000 ଟଙ୍କା ଆସିଯାଇଛି। ତାପରେ ଏଟିଏମ୍ ଆସିଲି, କରେଣ୍ଟ ନଥିଲା। ସାଙ୍ଗେ ସାଙ୍ଗେ କ'ଣ କରେଣ୍ଟ ଆସିଲା, ମୁଁ ସେ ଏଟିଏମ୍ରୁ ବାହାର କରିଦେଲି। ଯାହାକି ସେ ଜଗନ୍ନାଥଙ୍କ କୃପାରୁ ଏତିକି ମୁଁ ପାର ହେଇଛି ବୋଲି ମୁଁ ଭାବି ପାରୁଛି।
ଯାହା ଯାହା ଘଟିଯାଏ ସବୁ ଭଗବାନ ଆପଣଙ୍କ ପାଖରେ ରୁହନ୍ତି। କେବେ ବିପଦ ଆସିଲେ ବି ତାକୁ ଆପଦ ଉଦ୍ଧାର କରିଦିଅନ୍ତି।
ନିଶ୍ଚିତ, ତାଙ୍କ ଯୋଗୁଁ ହିଁ ସଂସାର, ଆଉ ମୁଁ ମଧ୍ୟ ତାଙ୍କର ମାୟାରେ ମୁଁ ଚାଲି ରହିଛି, ଯାହାଫଳରେ ସେ ମୋତେ ଏବେ ଆଜି କାଲି ଇଚ୍ଛା କରିନଥିଲି, କାଲି ସନ୍ଧ୍ୟାରେ ଇଚ୍ଛା କରି ଆଜି ଚାଲି ଆସିଲି ଜଗା।
ପ୍ରଭୁଙ୍କ ମାୟାରେ ଆପଣ ରହୁଛନ୍ତି, ନିଜ ସଂସାର ମାୟାରେ କେବେ ରହିନାହାନ୍ତି?
ନାଇଁ, ସଂସାର ମାୟା ତ ରହିବାକୁ ନିଶ୍ଚିତ, କିନ୍ତୁ ସଂସାର ମାୟାକୁ କାଟି ପ୍ରଭୁଙ୍କ ମାୟାକୁ ଯିବାକୁ ବାଧ୍ୟ ଆମେ, ଯାହାଫଳରେ କି ସେ ହିଁ ଆମକୁ ସଂସାରରୁ ପାର କରିଦେବେ।
ସଂସାର ମାୟାକୁ କାଟି ପ୍ରଭୁଙ୍କ ମାୟାରେ ନିଶ୍ଚିତ ରହିବା, ମାୟାଧରଙ୍କ ପାଖରେ ଆଶ୍ରିତ ରହିବା, ଏ ଭାବନା ରହୁ। ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ସମସ୍ତେ ଆସନ୍ତି ପ୍ରଭୁଙ୍କ ପାଖକୁ, ମନ ଭିତରେ ପ୍ରଭୁଙ୍କୁ ଖୋଜୁଥାନ୍ତି। ଆଉ ଜଣେ